ଆଉ ଜଣେ ଭାଇ ଅଛନ୍ତି ଯିଏ ଆଜି ବାଳିବଧରେ ସୁଗ୍ରୀବଙ୍କ ଧର୍ମପତ୍ନୀ ରମା ରୋଲ୍ ନିଭାଉଛନ୍ତି। ତ ସେ ଭାଇଙ୍କ ପ୍ରତିଜ୍ଞା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା? ତ ପୂର୍ବ ରାତିରେ ସୀତା ଚୋରି ଟପିକ୍ ଯେଉଁ ଥିଲା, ଆମେ ଦେଖିଥିଲୁ ତେଜଟା ରୋଲ୍ ବି କରିଥିଲେ ଏ ଆଗରୁ, ସରି, ଆମର ସୃପଣଖା ରୋଲ୍ ବି କରିଥିଲେ। ତ ଏଠି ଆଜ୍ଞା ରୋଲ୍ କରିବାର କେତେ ବର୍ଷ ହେଲା?
ଏଇଟା 8 ବର୍ଷ 10 ବର୍ଷ ହେଇଗଲାଣି।
ତ ଆପଣଙ୍କ ବାବା ଯିଏ ବି ଅଛନ୍ତି, ଆମେ ଶୁଣୁଛୁ ବହୁତ ପୁରୁଣା କଳାକାର, ବର୍ତ୍ତମାନ ଇହଧାମ ତ୍ୟାଗ କରିସାରିଲେଣି, ଲକ୍ଷ୍ମୀଧର ମହାପାତ୍ର। ଆମ ଅଜା ରିଲେସନ୍ ହେବେ, ଅଜା ଟାଇପ୍ର, ଆମେ ସବୁ ନାତି ଟୋକା ହଉ ତାଙ୍କର। ତ ସିଏ ରାବଣ ରୋଲ୍ କରୁଥିଲେ। ତ କୁହାଯାଉଛି ପରିବାରର କିଛିଟା କଳା ଯେଉଁଟା, ସେଇଟା ବଂଶ ୱାଇଜ୍ ପିଢ଼ି ୱାଇଜ୍ ପିଢ଼ି ରୁହେ। ତ ଅଭିନୟ କରିବାର ଯେଉଁ କଳାଟା, ଇନ୍ସପିରେସନ୍ କାହାଠୁ ଆସିଲା? ଅନ୍ୟମାନଙ୍କୁ ଦେଖିକି ନା ନାଇଁ ବାପା କହିଲେ ଆସେ, ମୁଁ ବି ରୋଲ୍ କରୁଛି, ତୁ ବି ରୋଲ୍ କର, କେମିତି ଆସିଲା?
ବାପା କେତେବେଳେ କହିନାହାନ୍ତି ଯେ ଆସିବା ପାଇଁକା, କିନ୍ତୁ ଆମର ଇଚ୍ଛା ଯେ ଗାଁ ଅନୁଷ୍ଠାନ ରହିବା ପାଇଁ ବହୁତ ଇଚ୍ଛା ଆମର। ଆମେ ଛୋଟବେଳେ ବି ଆସିକି ଦେଖୁ, ବହୁତ ଭଲ ଲାଗେ। ତେଣୁ କରିକି ଆମେ ଆସିକି ମିଶିଲୁ। ଯେହେତୁ ପ୍ରଥମ ପ୍ରଥମ ମିଶିଲୁ, ବହୁତ ଭଲ ଲାଗିଲା। ଠାକୁରଙ୍କ ନାଁରେ ବହୁତ ମାନେ ନାମ ନେଲୁ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଆଉ ଆମେ ତ ଆସି ମୋ ଭାଇ ଛତ ଦେଇକି ତାର ମୋର ଆଗ ମିଶିଲୁ, ତାପରେ ପିଲାମାନଙ୍କୁ ଏକଜୁଟ କଲୁ। ତାର ସିଏ ନେଇକି ଆସିଲା ପିଲାଙ୍କୁ, ମୁଁ ବି କେତେ ପିଲାଙ୍କୁ ନେଇକି ଆସିଛି, ସିଏ ବି ନେଇକି ଆସିଛି, ଏମିତି ଚାଲିଛି ଆଜ୍ଞା।
ତ ପ୍ରଭାକର ମହାପାତ୍ରଙ୍କ ଲେଖା, ଆପଣ ନୟାଗଡ଼ ଲାଇନ୍ ଯିବେ, ସେପଟେ ଭାଗୀରଥି ପଣ୍ଡା ହୁଅନ୍ତୁ କି ଆମର ଅନଙ୍ଗ ନରେନ୍ଦ୍ର ହୁଅନ୍ତୁ, ଏଇସବୁ ଲେଖା। ତ ପ୍ରଭାକର ମହାପାତ୍ର ଲେଖା ଆଜ୍ଞା, ଲେଖା ଯେମିତି ଶାଳୀନତା, ସେଇଭଳି ଯେଉଁ ଆମର ଛନ୍ଦ ଚମ୍ପୁ ଯାହା ବି ଅଛି, ସେଇଭଳିଆ ମନକୁ ଛୁଇଁ ଦେଲା ଭଳିଆ। ଗୋଟେ ଆର୍ଟିଷ୍ଟ ଯଦି ମଜିଯାଏ, କୁହାଯାଏ ସବୁ ଲୋକମାନେ କାନ୍ଦନ୍ତି, ପୁରା ମଜିଯାଆନ୍ତି। ଆପଣଙ୍କ ରୋଲ୍ରେ ବି ଆମେ ସେ ଅନୁସାରେ ଦେଖୁଛୁ। ତ ପ୍ରଥମ ବର୍ଷ ଯେବେ ବି ସୃପଣଖା କରିଥିଲେ, ତାପରେ ଯେବେ ବି କରି ଆସିଲେଣି, ତ ନିଜ ଅଙ୍ଗଭଙ୍ଗୀ ନୃତ୍ୟ ଜରିଆରେ ବି ଗୋଟେ କଳାକାର ଅନ୍ୟମାନଙ୍କୁ ଇଏ କରିପାରୁଛି। ତ ମୋତେ କୁହନ୍ତୁ, ଗୋଟେ କଳାକାର ଦୁଃଖ ତ ଅନେକ ଅଛି, ସୁଖ ସମସ୍ତେ ଦେଖିବେ, ଦୁଃଖ କଳାକାର ଦୁଃଖ ବୁଝେ କିଏ? କିନ୍ତୁ କଳା ଲାଇନରେ ଯେଉଁ ଆସିଲେ ଆପଣ, ତ ଆପଣଙ୍କ ପୁରୁଣା କଳାକାରମାନଙ୍କୁ ତ ଯାହା ଶିଖିଥିଲେ, ବର୍ତ୍ତମାନ ନୂଆ କଳାକାର କେତେ ଜଣ ଆସିଲେ, ତ ସେତେବେଳେ ଯେଉଁ ରାମଲୀଳା ହେଉଥିଲା, ଏବେର ରାମଲୀଳା, ଦୁଇଟା ଭିତରେ ଆଜ୍ଞା ଫରକ କ'ଣ ଦେଖୁଛନ୍ତି?
ଫରକ ସେତେବେଳେ ପୁରୁଣା ରାମଲୀଳା ଭିତରେ ବହୁତ ଫରକ ଅଛି ଆଜ୍ଞା। ଆମେ ସେ ତା ବି କାଣିଚେ କରିପାରୁନୁ, ବୁଝିପାରିଲେ ନାହିଁ? କାହିଁକି ଆମର ପୁରୁଣା ଲୋକ ଯେମିତି କରୁଥିଲେ, ଏକଦମ ବହୁତ ବଢ଼ିଆ କରୁଥିଲେ।
ଆଚ୍ଛା, ତ
ବହୁତ ଆଜ୍ଞା, ବହୁତ ବଢ଼ିଆ କରୁଛନ୍ତି ପୁରୁଣା ଲୋକ ସେତେବେଳେ, ବହୁତ ବଢ଼ିଆ କରୁଥିଲେ।
ବର୍ତ୍ତମାନ ଆଜ୍ଞା 2 ବର୍ଷ କୋଭିଡ଼ ହେଇଗଲା, ତ ଲୋକ ଗହଳି ଟିକେ କମିଗଲା। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ପୁଣି ଲୋକ ଆପଣଙ୍କ ନାଚ ଦେଖିବାକୁ ଆସିଛନ୍ତି। ତ ମନରେ ଆଜ୍ଞା କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଅନୁଭବ କରୁଛୁ ଆମେ ସମସ୍ତେ, ଅଲ୍ ଷ୍ଟାଫ୍, ଆମେ ବହୁତ ଖୁସି ଅନୁଭବ କରୁଛୁ।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆମ ଦର୍ଶକମାନଙ୍କ ହୁଅନ୍ତୁ, ସାରା ଓଡ଼ିଶା ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ କ'ଣ କହିବେ ରାମଲୀଳା ବିଷୟରେ? ଆସିକି ଦେଖନ୍ତୁ, ଏଇ ଲୋକକଳାଟା ଯେମିତି ବଞ୍ଚିକି ରହିବ ଆଜ୍ଞା, କ'ଣ କହିବେ?
ମୁଁ ତ କହିବା କଥା ଯେ କି ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ସଦାବେଳେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଦେବାଶିଷ ମହାପାତ୍ରଙ୍କୁ। ସେଥିପାଇଁ ବହୁତ
ତ ହାତ ଗୋଡ଼ ସୁସ୍ଥ ରହୁ, ଜୀବନରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଏମିତି ଠାକୁର ଅନୁଷ୍ଠାନ ବଞ୍ଚିକି ରହୁ, ଆଉ ସମସ୍ତଙ୍କର ଆଜ୍ଞା ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ, ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଆଜ୍ଞା।